ରାଜ୍ୟରେ ଆଉ ଖୋଲିବ ନାହିଁ ନୂଆ ସବ୍ ଟ୍ରେଜେରୀ, କାରଣ ସବୁ କାମ ଅନଲାଇନ ହେଉଛି। ପେନସନରୁ ଆରମ୍ଭ କରି ଚାଲାଣ ଓ ବିଲ୍ କାମ ସବୁ ଅନଲାଇନରେ ଇ ଭାଉଚର ଜରିଆରେ ହେଉଥିବାରୁ ଆଉ ନୂଆ ଖୋଲିବ ନାହିଁ। ବର୍ତ୍ତମାନ ରାଜ୍ୟରେ 169 ଟ୍ରେଜେରୀ ଅଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଗୃହରେ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଡିଡିଓ ମାନେ ବିଭିନ୍ନ ବିଭାଗର, ସେମାନେ ବିଭିନ୍ନ କାର୍ଯ୍ୟାଳୟର, ସେମାନେ ଟ୍ରେଜେରୀ ପୋର୍ଟାଲ ମାଧ୍ୟମରେ ସେମାନଙ୍କ ନେଣଦେଣର ଯୋଉ କାରବାର ସେ କଥାକୁ ପ୍ରସ୍ତୁତ କରିପାରୁଛନ୍ତି। ଏ ଯୋଉ ପ୍ରକ୍ରିୟାରେ ଇ ଭାଉଚର ସିଷ୍ଟମ କାରଣରୁ ଉଠାଣ ବିତରଣ ପାଇଁ କୌଣସି ପ୍ରକାର ଡିଡିଓ ମାନଙ୍କୁ କିମ୍ବା ତାଙ୍କର ପ୍ରତିନିଧି ଭାବରେ ଟ୍ରେଜେରୀ ସରକାରଙ୍କୁ ଆଉ ଟ୍ରେଜେରୀକୁ ଯିବାର ଆବଶ୍ୟକତା ପଡୁନାହିଁ। ସେଇ ଦୃଷ୍ଟିକୋଣରୁ ଆଉ ଗୋଟିଏ ବି ସେଥିରେ ଆଡଭାଣ୍ଟେଜ ହେଇଛି ଯେ ଆମର ଯୋଉ ମନ୍ଥଲି ଆକାଉଣ୍ଟସ ସରକାରଙ୍କର, ତାକୁ ବି ଆମେ ମହାଲେଖାକାରଙ୍କୁ ଅନଲାଇନ ମାଧ୍ୟମରେ ଦବାର ସମ୍ଭାବନା ହେଇପାରୁଛି। ତେଣୁକରି ଏ ଗୋଟେ ଇଣ୍ଟିଗ୍ରେଟେଡ ସିଷ୍ଟମ କାରଣରୁ ଆଇଏଫଏମଏସ୍ ର ଇମ୍ପ୍ଲିମେଣ୍ଟେସନରେ ଆମକୁ ବହୁତ ସୁବିଧା ହେଉଛି, ଯୋଉଥିରେ କି ଉଠାଣ ବିତରଣ ପାଇଁ କୌଣସି ପ୍ରକାର ଯାଇକି ଫିଜିକାଲ ପ୍ରେଜେନ୍ସର ଆବଶ୍ୟକତା ପଡୁନି। ଏପରିକି ଯୋଉ ତୃତୀୟରେ ଯୋଉ ପେନସନ ଭୋଗୀମାନେ, ବାଚସ୍ପତି ମହୋଦୟ, ଅଛନ୍ତି, ସେମାନଙ୍କର ପ୍ରତି ମାସକୁ କୋଷାଗାର ଆସିବା ଆବଶ୍ୟକତା ପଡୁନାହିଁ ଏବଂ କୋଷାଗାର ଅଧିକାରୀମାନେ ସେମାନଙ୍କର ପେନସନ ଆମାଉଣ୍ଟକୁ ସିଧାସଳଖ ଭାବରେ ବ୍ୟାଙ୍କକୁ ଟ୍ରାନ୍ସଫର କରିଦେଇ ପାରୁଛନ୍ତି। ସେହି ଦୃଷ୍ଟିକୋଣରୁ ଟ୍ରେଜେରୀର ଫିଜିକାଲ ପ୍ରେଜେନ୍ସ କୌଣସି ଅଞ୍ଚଳ ପାଇଁ ଆବଶ୍ୟକତା ବର୍ତ୍ତମାନ ପାଇଁ ନାହିଁ।